ଉତ୍ଥାପନ ଆରମ୍ଭ ହେବ ମହାଭାରତ ସମର। ପକ୍ଷ ସମର୍ଥନ ଆସିଛନ୍ତି ମାନି ଦୁର୍ଯ୍ୟୋଧନ, ପ୍ରିୟ ସଖା ଅର୍ଜୁନ। ଦୁହିଁଙ୍କୁ ଦେବି ସମାନ ବିଚାର। ପାର୍ଥ ମୋର ସଖା, ଜୀବନ ସାଥୀ, ସହି ନ ପାରିବି ତାହାଙ୍କ ପ୍ରୀତି। ପାର୍ଥ ମୋର ସଖା, ଜୀବନ ସାଥୀ, ସହି ନ ପାରିବି ତାହାଙ୍କ ପ୍ରୀତି। ମାନି ଦୁର୍ଯ୍ୟୋଧନ ସମୁଦି ମୋର, ପକ୍ଷ ନ ଦେଲେ ହେବ ବିଚାର। ଭାଇ ବଳରାମ ସତ୍ୟ କରିଲେ, ନ ଧରିବି ଅସ୍ତ୍ର ଭାରତ ରଣେ। ଭାଇ ବଳରାମ ସତ୍ୟ କରିଲେ, ନ ଧରିବି ଅସ୍ତ୍ର ଭାରତ ରଣେ। ଦ୍ୱନ୍ଦ୍ୱ ସମାଧାନ କରିବା ପାଇଁ ଆରତେ ଶୟନ କପଟେ ମୁହିଁ।
ଆରେ ବାহ, ଚମତ୍କାର! ମୋର ଆସିବା ଜାଣି କପଟିଆ କପଟରେ କରିଛି ଶୟନ। ଏହା କଣ ହୋଇଲା ଏ ବନ୍ଧୁ ପ୍ରତି ଯଥାର୍ଥ? ନା, ଭାବିଅଛି ମନେ ମନେ ଫେରିଯିବି ମୁହିଁ। ନାଇଁ, ମୁଁ କରିବି ଅପେକ୍ଷା। ପାଇଲେ ଉତ୍ତର ଯିବି ପୁରକୁ ବାହୁଡ଼ି। ହଁ, ଯିବି ପୁରକୁ ବାହୁଡ଼ି।
ଭଗବାନ ଶ୍ରୀକୃଷ୍ଣଙ୍କର କାର୍ଯ୍ୟରେ ଉଚିତ ଅନୁଚିତ ବିଚାର କରିବା କାହାର ନାହିଁ କୁରୁପତି।
ଅର୍ଜୁନ, ଆରେ ତୁ ପୁଣି ଏଠାରେ?
ପ୍ରିୟ ସଖା ମୋର ଶ୍ରୀକୃଷ୍ଣ ମୁରାରୀ, ଆଜୀବନେ ପଡ଼େ ବନ୍ଧା ଏ ଜୀବନ ମୋର। କିନ୍ତୁ ଅଦିନିଆ ବର୍ଷା ପରି ହଠାତ୍ ଏଠାରେ କାହିଁକି?
ବନ୍ଧୁ ମୋର କେଶବ ମୁରାରୀ, ତେଣୁ ବନ୍ଧୁ ପାଖକୁ ବନ୍ଧୁ ଆସିବାଟା କିଛି ଆଶ୍ଚର୍ଯ୍ୟ ନୁହେଁ। ଅର୍ଜୁନ, ତୁ ପୁଣି ଆସିଛୁ ପକ୍ଷ ସମର୍ଥନ?
ଅବଶ୍ୟ। ରଜନୀ ପାହିଲେ ହେବ କାଳାନ୍ତକରଣ। ତାଙ୍କରି ସାହାଯ୍ୟ ବିନା ଏ ପାଣ୍ଡବଙ୍କର ନାହିଁ ଗତି ମୁକ୍ତି। ତୁମେ ମଧ୍ୟ ଆସିଛ ସାହାଯ୍ୟ ଆଶାରେ।
ଏ ଅର୍ଜୁନ!
କୁରୁପତି!
ଆରେ ବେନି ଜନେ ଏକାଦଶ। ଆମର ଆସିବାଟା ନିଷ୍ଫଳ ହେଲା ଅର୍ଜୁନ। ଆମର ଆସିବାଟା ଜାଣି କପଟିଆ କପଟରେ କରିଛି ଶୟନ। ପକ୍ଷର ସଙ୍କଟ ତାକୁ କରିଅଛି ଗ୍ରାସ। କିନ୍ତୁ ନ ଉଠିବ ଯାଏ ମୁଁ ଏଇଠାରେ କରିବି ଅପେକ୍ଷା। ପାଇଲେ ଉତ୍ତର।
ଚାଲିଯିବି ସମର ପ୍ରାଙ୍ଗଣେ।
ମୁହିଁ ମଧ୍ୟ କରିବି ଅପେକ୍ଷା, ପାଇଲେ ତାହାଙ୍କ ଉତ୍ତର ଯିବି ମୁହିଁ କୁରୁକ୍ଷେତ୍ର ରଣେ।
ଅର୍ଜୁନ, ଆରେ ମୁଁ ଜାଣିନଥିଲି ତୁ ଏତେ ନୀଚ ବୋଲି।
କିନ୍ତୁ କାହିଁକି କୁରୁପତି?
ଛାର ଗୋଟେ ଗଉଡ଼ ଠାର ପାଦ ପ୍ରାନ୍ତେ ବସିଛୁ କରି ପକ୍ଷ ସମର୍ଥନ। ଲଜ୍ଜା ନାହିଁ ମୁଖକୁ ତୋହର?
ଏଠାକୁ ଆସିବା ପୂର୍ବରୁ ଲଜ୍ଜା କିମ୍ବା ବର୍ଜନ କର ନାହିଁ।
ହେ ଅର୍ଜୁନ!
କୁରୁପତି।
ବନ୍ଧୁ ମୋର କେଶବ ମୁରାରୀ, ମୁଁ ଏଇଠାରେ କରିବି ଅପେକ୍ଷା, ପାଇଲେ ଉତ୍ତର ଚାଲିଯିବି ସମର ପ୍ରାଙ୍ଗଣେ।
ମୁହିଁ ମଧ୍ୟ କରିବି ଅପେକ୍ଷା, ପାଇଲେ ଉତ୍ତର ଯିବି ମୁହିଁ ସମର ପ୍ରାଙ୍ଗଣେ।
ଅର୍ଜୁନ, କେତେବେଳୁ ଆସି ମତେ କରିଛ ଅପେକ୍ଷା, କାହିଁ ପାଇଁ ନିଦ୍ରା ମୋର ନ କରିଲ ଭଗ୍ନ?
ସଖା, ଗୁରୁ ଗୁରୁଜନ ନିଦ୍ରା ଭଙ୍ଗ କରିବା ମହା ଅପରାଧ ପ୍ରଭୁ।
ଅର୍ଜୁନ।
ତେଣୁ ପାଦ ତଳେ ମୁହିଁ କରିଛି ଅପେକ୍ଷା।
ଅର୍ଜୁନ।
କେଶବ, ମୁହିଁ ମଧ୍ୟ ଆସିଛି କେଶବ।
ତୁମେ ମଧ୍ୟ ଆସିଛ କୁରୁପତି, ହେଲେ କାହିଁକି?
ସେଇ କଥାଟା କଣ ମତେ କହିବାକୁ ପଡିବ କେଶବ?
ତୁମେ ନ କହିଲେ ମୁଁ ଜାଣିବି କିପରି?
ଯିଏ ସର୍ବ ଅନ୍ତର୍ଯାମୀ ସଚରାଚରରେ, କାହିଁକି ଆସିଛୁ କହିବା ଦୁଷ୍ଟତା ମାତର।
ମୁଁ ସବୁ ଜାଣିଛି ଅର୍ଜୁନ, ମୁଁ ସବୁ ଜାଣିଛି।
ସଖା।
ଜାଣିଛି ଅର୍ଜୁନ, ନିରୁପାୟ ମୁହିଁ ଯଦୁନନ୍ଦନ, ଜାଣିଛି ଅର୍ଜୁନ। କାଲି ଜ୍ୟେଷ୍ଠ ଭ୍ରାତ କରାଇଲେ ସତ, କାଲି ଜ୍ୟେଷ୍ଠ ଭ୍ରାତ କରାଇଲେ ସତ, ନଥ
ସମୟ ଆସିଥିଲି ମୁହିଁ ବରିବାକୁ କୁରୁକ୍ଷେତ୍ର ରଣ, ମାତ୍ର ବନ୍ଧୁ ତକୁ କରିଣ ଭରସା।
ନ ଧରିବି ଅସ୍ତ୍ର ମୁହିଁ ଅଗ୍ରଜ ଆଦେଶେ।
କେଶବ।
କୁହ କୁରୁପତି, ନିରସ୍ତ କେଶବ କିବା ପ୍ରୟୋଜନ?
କେଶବ।
ଉତ୍ତମ, ଦୁହିଁଙ୍କର ଆଶା ବାକ୍ୟ ମୁଁ କରିବି ପୂରଣ। ଏକ ପକ୍ଷେ ଅଛନ୍ତି ମୋର 10 ଗୋଟି ନାରାୟଣ ସେନ।
କେଶବ।
ଅନ୍ୟ ଏକ ପକ୍ଷେ ମୁଁ ନିରସ୍ତ କେଶବ। ଦୁହିଁଙ୍କୁ ରକ୍ଷଣ ସମସ୍ତ ମୁଁ କରିଅଛି ସ୍ଥିର। ପ୍ରଥମେ ଦେଖିଛି ମୋ ପ୍ରିୟ ସଖା ଧନଞ୍ଜୟ, ତାକୁ ଦେବି ସେ ଅଗ୍ରାଧିକାର। କୁହ କୁରୁପତି, କୁହ ଅର୍ଜୁନ, ତୁମେ ମତେ ଚାହଁ ନା ମୋ 10 ଗୋଟି ନାରାୟଣ ସେନା?
ସଖା, ମୁଁ ଚାହେଁ ନାହିଁ ମୁହିଁ ମୋର 10 କୋଟି ନାରାୟଣୀ ସେନା। ମୁଁ ଚାହେଁ ମୋର ସଖା ନିରସ୍ତ୍ର କେଶବ। ହଁ ସଖା, ମୁଁ ଚାହେଁ ମୋର ସଖା ନିରସ୍ତ୍ର କେଶବ।
ବୁଦ୍ଧିହୀନ ଅର୍ଜୁନ, ଆରେ ନିରସ୍ତ୍ର କେଶବରେ କିବା ପ୍ରୟୋଜନ? କଣ ରଥ ପରେ ବସାଇ ଦେଖାଇବୁ ମହାଭାରତ ସମର?
ସଖା, ଜ୍ଞାନ ଶୂନ୍ୟ ସ୍ୱାର୍ଥପର ମଣିଷଟା ଅନ୍ଧ, ଦିବସରେ ଦେଖିପାରେ ନାହିଁ ସୂର୍ଯ୍ୟର ଆଲୋକ।
ଲୋଡ଼ା ନାହିଁ ମୋର ସୂର୍ଯ୍ୟର ଆଲୋକ। ରଣ ଅନ୍ଧକାରେ ବସିବାକୁ ହେଲେ ମୋର 10 କୋଟି ନାରାୟଣୀ ସେନା ଦରକାର। ଯଦି ଦେବ ଦିଅ ହେ କେଶବ, ଯଦି ଦେବ ଦିଅ ହେ କେଶବ, ତୁମର ସେଇ 10 କୋଟି ନାରାୟଣୀ ସେନା। ନିରସ୍ତ୍ର କେଶବରେ ମୋର ନାହିଁ ପ୍ରୟୋଜନ।
ଦୃଢ଼ ମନେ ନେଇଯାଅ ମୋର 10 ଗୋଟି ନାରାୟଣ ସେନା।
କେଶବ।
ତଥାପି ମୁଁ ତୁମକୁ କରେ ଅନୁରୋଧ, ଭାରତ ସମରକୁ ନ ବଳାଅ ମନ।
କେଶବ।
ମାତ୍ର 5 ଖଣ୍ଡ ପଡ଼ା ଦିଅ ପ୍ରିୟ ପାଣ୍ଡବଙ୍କୁ।
କଣ କହିଲ କେଶବ? 5 ଖଣ୍ଡ ପଡ଼ା? ଶୁଣି ରଖ, ଶୁଣି ରଖ ହେ କେଶବ, ଶୁଣି ରଖ ଏ ମହାମାନୀ ଦୁର୍ଯ୍ୟୋଧନର ଦୃଢ଼ୋକ୍ତି। 5 ଖଣ୍ଡ ପଡ଼ା ତ ଦୂରର କଥା, ବିନା ଯୁଦ୍ଧେ ନ ଦେବି ସୁଯୋଗରେ ମେଦିନୀ। ହଁ, ବିନା ଯୁଦ୍ଧେ ନ ଦେବି ସୁଯୋଗରେ ମେଦିନୀ।
ରେ ପାପୀ ଦୁର୍ଯ୍ୟୋଧନ, ମୋର ପ୍ରିୟ ପାଣ୍ଡବ ମାନଙ୍କୁ ରକ୍ଷା କରିବା ପାଇଁ ମୁଁ ହେବି ରଥର ସାରଥୀ ନନ୍ଦୀ ଘୋଷ ରଥେ। ହଁ, ରଥର ସାରଥୀ।